ଜଳେଶ୍ୱର ଉପକାରାଗାର ପରିସରରେ ସାମାଜିକ ସଂଗଠନ ପକ୍ଷରୁ ଚାରା ରୋପଣ କରାଯାଇଛି। ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଜଳେଶ୍ୱର ଉପକାରାଗାର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ହେମନ୍ତ କୁମାର ଜେନା ଓ ଅନ୍ୟ ସଦସ୍ୟମାନେ ବିଭିନ୍ନ ପ୍ରଜାତିର ଫୁଲ ଓ ଆମ୍ବ, ନଡ଼ିଆ, ପଣସ, ଲିଚୁ ଓ ଗୁଆ ଇତ୍ୟାଦି ବିଭିନ୍ନ ଚାରା ରୋପଣ କରିଛନ୍ତି। ଉପକାରାଗାରର ପରିଚାଳିକା ଅନସୂୟା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନାଙ୍କ ସମେତ ଜ୍ୟୋତିର୍ମୟୀ ଜେନା, ରଣଜିତ ରଣା, ଝାଡ଼େଶ୍ୱର ଭୂୟାଁ, ବଳଭଦ୍ର ନନ୍ଦ, ଶୁଭେନ୍ଦୁ ବେହେରା, ସତ୍ୟବ୍ରତ ପଣ୍ଡା, ସତ୍ୟବ୍ରତ ପାଣିଗ୍ରାହୀ ଓ ରବୀନ୍ଦ୍ର ବେଜ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ଉପକାରାଗାରକୁ ଏକ ଆଦର୍ଶ କାରାଗାର ରୂପେ ପ୍ରତିଷ୍ଠିତ କରିବା ପାଇଁ ସର୍ବଦା ଚେଷ୍ଟିତ ଥିବା ଉପକାରାଗାରର ସୁପରିଣ୍ଟେଣ୍ଡେଣ୍ଟ ଅନସୂୟା ଷଡ଼ଙ୍ଗୀଙ୍କ ବିଭିନ୍ନ ବ୍ୟକ୍ତିବିଶେଷ, ସାମାଜିକ ସଂଗଠନ ଓ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏହି ଛୋଟ କାରାଗାର ଦିନେ ଆଦର୍ଶ କାରାଗାରରେ ପରିଣତ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମ୍ୟାଡ଼ାମ୍ ନମସ୍କାର, ଜେସିବି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ୍, ଜଳେଶ୍ୱର ଉପକାରାଗାରକୁ ଗୋଟେ ମଡେଲ କାରାଗାର ଭାବରେ ପରିଣତ କରିବା ପାଇଁ ଆପଣଙ୍କର ଚେଷ୍ଟା ସବୁବେଳେ ଜାରି ରହିଛି ଏବଂ ଏ ଶ୍ରେୟ ସବୁ ଟୋଟାଲ ଆପଣଙ୍କ ପାଖକୁ ହିଁ ଯାଉଛି। ଏବଂ ଆମ ଅଞ୍ଚଳରେ ଏଇ ଉପକାରାଗାରକୁ ଗୋଟେ ନମ୍ବର 1 ଉପକାରାଗାରରେ ପରିଣତ କରିବା ପାଇଁ ଆମ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ସହାୟତାର ହାତ ବଢ଼େଇଥିଲେ। ଆଜି ସେମିତି ଏକ ପ୍ରତିଷ୍ଠିତ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଉପକାରାଗାର ପରିସର ଭିତରେ ବିଭିନ୍ନ ଚାରା ରୋପଣ କରାଯାଉଛି। ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ତାଙ୍କୁ ତ ଫାଷ୍ଟ ମୋ ତରଫରୁ ଧନ୍ୟବାଦ ତାଙ୍କ ଗ୍ରୁପ୍। ଆଉ ମୁଁ ଯେଉଁ ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଥିଲି, ସିଏ ଏଠି ପାଖାପାଖି ଆଉ ତ ତା ପୂର୍ବରୁ ସିଏ ବହୁତ ସଂଗଠନରେ ଏଠିକି ଆସିକି ନିଜ ସ୍ୱ ଇଚ୍ଛାରେ ସେ ଫିମେଲ୍ ଡ୍ୟୁଟି ମାନଙ୍କ ପାଇଁ ଶାଢ଼ୀ ଫାଢ଼ୀ, ତାପରେ ଖାଇବା ପାଇଁ, ତାପରେ ଆମର ଯେଉଁମାନେ ବୃଦ୍ଧା ଲୋକ ଅଛନ୍ତି ସେମାନଙ୍କ ପାଇଁ ଲୁଙ୍ଗି, ଆଉ ତାପରେ ଆସିଥିଲେ ଆମର ବୋଟଲ ସହିତ ପାଣି ବୋଟଲ ସହିତ ଆମର ଗ୍ଲୁକୋଣ୍ଡି ଦେଇଥିଲେ। ତାପରେ ସେ ନିଜେ ଗୋଟେ ଜନ୍ମଦିନରେ କେକ୍ କାଟିକି ପିଲାମାନଙ୍କୁ ପୁରା ବହୁତ ମାନେ ସେଦିନ ମାନେ ପୁରା ମାନେ ଉତ୍ସବଟାକୁ ପୁରା ଭଲସେ ପାଳନ କରାଯାଇଥିଲା। ତାପରେ ମୁଁ ତାଙ୍କୁ ଆଉ ଥରେ ବି କହିଥିଲି, ସେ ନିଜେ ସ୍ୱ ଇଚ୍ଛାରେ ବି କହିଥିଲେ ଡାଇନିଂ ପାଖରୁ ସବୁ କିଛି ମାନେ ସେ ଧୀରେ ଧୀରେ ସେ ଇଏଟାକୁ କରିବେ। ଆଉ ଆଜି ବି ମୁଁ କହିଲି ଛୋଟିଆ ଛୋଟିଆ ମୋର ବି ଜେଲକୁ ମଡେଲ ଜେଲ୍ ପରିଣତ କରିବାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଏଠି ଯେଉଁମାନେ ଅଛନ୍ତି କେମିତି ଏଠୁ ବାହାରକୁ ଗଲେ ସେମାନେ ଏଇ ଜିନିଷ ଗୁଡ଼ା ଚିନ୍ତା କରନ୍ତୁ ଯେ ବାହାରେ ଯେଉଁ ଜିନିଷ ହେଇପାରୁଛି ଏଠି ବି ଆମର ସେଇ ଜିନିଷ ହେଇପାରୁଛି। ତ ମୋର ସେଇ ଚିନ୍ତାଧାରାରେ ଏମାନଙ୍କୁ ମୋର ମେମ୍ବର ଭଳିଆ ଭାବିକି, ଫ୍ୟାମିଲି ମେମ୍ବର ଭଳିଆ ଭାବିକି ତ ୟାଙ୍କ ସହିତ ମାନେ କେମିତି ଏମାନେ ରିଫର୍ମ ହେବେ ବାହାରକୁ ଗଲା ପରେ, ତ ସମସ୍ତଙ୍କର ଏଇ ଉତ୍କଳ ସଂଗଠନ ତରଫରୁ ତାଙ୍କ ମାନେ ସେମାନେ ହାତ ବଢ଼େଇଥିବାରୁ ଆଜି ଏଇ ଜେଲଟା ମାନେ ମଡେଲ ଜେଲ୍, ଆଉ ବିଭିନ୍ନ ପ୍ରକାର NGO ମାନେ ବି ସେମାନେ ଆସିକି ଏଟାକୁ ମଡେଲ ଜେଲରେ ପରିଣତ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଛୋଟ ଜେଲ୍ କିନ୍ତୁ ଏଟାକୁ ବଡ଼ କରିବା ପାଇଁ ମୋର ଏଇଟା ଗୋଟେ ଉଦ୍ଦେଶ୍ୟ। ଆଉ ଏଇ ଉତ୍କଳ ଜନନୀ ବହୁତ କିଛି କରିବେ, ମୁଁ ତାଙ୍କ ଇଏ କରୁ। ଆଉ ମୋର ଗୋଟେ ମାନେ ଏଇଟା ମୁଁ ଚାହୁଁଛି ଯେ ତାଙ୍କୁ ବି କିଛି ପ୍ରଶଂସା ପାତ୍ର ମିଳୁ। ଆମର ବି ସେମିତି ମାନେ ଆସିଥିଲା ପ୍ରଶଂସା ପତ୍ର ଦିଆଯିବ ବୋଲି ମୁଁ ତାଙ୍କୁ ବି କହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଭଳିଆ ଗୋଟେ ଗୋଟେ କାର୍ଯ୍ୟକ୍ରମ ହେବ, ଆଉ ସେ କାର୍ଯ୍ୟକ୍ରମରେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଆମେ ଏଇ କାର୍ଯ୍ୟକ୍ରମଟା କରିବା। ଆଉ ମୋ ତରଫରୁ ମୋର ଯେତିକି ଆମର ପିଲାମାନେ ଭିତରେ ଅଛନ୍ତି ସମସ୍ତଙ୍କ ତରଫରୁ ତାଙ୍କୁ ସବୁବେଳେ ପାଇଁ ଏଠି ଆସିବା ପାଇଁ ସୁଯୋଗ ଦିଆଯିବ, ଆଉ ସବୁବେଳେ ତାଙ୍କୁ ଅଭିନନ୍ଦନ, ଏ କାମ କରିଥିବାରୁ ତାଙ୍କୁ ଧନ୍ୟବାଦ।
ବର୍ତ୍ତମାନ କେତେ କଏଦୀ ଅଛନ୍ତି?
ବର୍ତ୍ତମାନ ଏବେ 112 ଜଣ ଅଛନ୍ତି, ଆଉ ଫିମେଲ୍ ଅଛନ୍ତି 8 ଜଣ ଫିମେଲ୍ ଅଛନ୍ତି।
ତ ସେମାନଙ୍କ ବ୍ୟବହାରରେ ଆପଣ ସନ୍ତୁଷ୍ଟ?
ହଁ, ମୁଁ ସେମାନଙ୍କ ବ୍ୟବହାରରେ ସନ୍ତୁଷ୍ଟ। ଆଉ ସେମାନେ ତ ମୁଁ ଯେତିକି ମୁଁ ଫିଲ୍ କରିଛି ସେମାନେ ଚେଞ୍ଜ ହେଇଯାଇଛନ୍ତି, ରିଫର୍ମ ହେଇଯାଇଛନ୍ତି। ଏଠି ଯେଉଁ କହୁଛନ୍ତି ଯେ ଜେଲକୁ ଗଲେ ରିଫର୍ମ ହେଇପାରିବେନି ନା, ସେଇଟା ମୁଁ ଫିଲ୍ କରିନି। ରିଫର୍ମ ହେଇପାରିବେ, କିନ୍ତୁ ଆମକୁ ତାଙ୍କୁ ରିଫର୍ମ କରିବାଟା ଆମ ଦ୍ୱାରା ସେଟା ହେଇପାରିବ। ଆମେ କେମିତି ଚେଷ୍ଟା କରିବା ସେମାନେ ରିଫର୍ମ ହେବା ଦରକାର। ମା ବାପା ମାନେ ଯେମିତି ଛୁଆମାନଙ୍କୁ ଦୁଷ୍ଟ ହେଲେ ବାରମ୍ବାର ବାରମ୍ବାର ତାଙ୍କୁ ମାନେ ସବୁ ଜିନିଷ କହୁଛନ୍ତି, ସେଭଳିଆ ଆମେ କହିଲେ ସେମାନେ ଚେଞ୍ଜେସ୍ ହେଇଯିବେ ଆଉ ରିଫର୍ମ ହେବେ। ଏଠୁ ଗଲା ପରେ ବି ସେମାନେ ତାଙ୍କ ଯେଉଁ ଯେଉଁ କାମ ଏଠି ସବୁ ଶିଖାଯାଉଛି ସେ କାମରେ ସେମାନେ ଉନ୍ନତି କରିବେ ବୋଲି ମୁଁ ଭାବୁଛି।
ସାମିଲ ହେଇପାରିବେ।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଏଠି ଆଉ ଅଭାବ କ'ଣ ରହୁଛି?
ଅଭାବ ତ ବିଭିନ୍ନ ପ୍ରକାର ଅଭାବ ଗଭର୍ଣ୍ଣମେଣ୍ଟ ତରଫରୁ, କାରଣ ଏଇକ୍ଷଣି କୋଭିଡ଼ ଚାଲିଛି ତ ଲୋକ ଯେତେବେଳେ ହାହାକାର ଏଇକ୍ଷଣି ଚାଲିଛି, ମାନେ ମରଣ, ମାନେ ସମସ୍ତଙ୍କର ମରଣ ପାଖରେ ଆମେ ନିଜ ଆଖିରେ ଦେଖିପାରୁଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେହେତୁ ଏଇଟା ଛୋଟ ଜେଲ୍, ଜେଲ୍ର କିଛି ମାନେ ସିଷ୍ଟମ୍ ଅଛି, ମାନେ ଅଳ୍ପ ଜିନିଷରେ ଏଠି ଆମେ ଆଡ଼ଜଷ୍ଟ କରୁଛୁ। ସବୁ ଖାଇବା ପାଖରୁ ଆରମ୍ଭ କରିକିରି ସବୁ କମ୍ ଜିନିଷରେ ଆମେ ଏଠି ମାନେ ଇଲେକ୍ଟ୍ରିଫିକେସନ୍ ଆରମ୍ଭ କରିକି ଷ୍ଟାଫ୍ କ୍ୱାର୍ଟର ପାଖରୁ ଆରମ୍ଭ କରି ଆପଣ ଏଠି ମାନେ ରହିବା ପର୍ଯ୍ୟନ୍ତ ସବୁ କମ୍ କମ୍ରେ ଚାଲିଛି। କିନ୍ତୁ ମୁଁ ଭାବୁଛି ଯଦି ଏଇ ସଂଗଠନ ଆଉ ଏନଜିଓ ମାନେ ଆମକୁ ହେଲ୍ପ କରିବେ, ତାହେଲେ ଏଟା ଡେଭଲପମେଣ୍ଟ କରିବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ଲାଗି ଲାଗୁ କରାଯାଇଥିବା ଆଂଶିକ ଲକଡାଉନ ଅବଧିକୁ ରାଜ୍ୟ ସରକାର ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ସମଗ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ସେହିପରି 5%ରୁ କମ୍ ସଂକ୍ରମଣ ଥିବା 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲିବାକୁ ଅନୁମତି ମିଳିବ। 20ଟି ଜିଲ୍ଲା ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ସେହିପରି ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲିପାରିବ। ଆଉଟଡୋର୍ ଓ ଇନଡୋର୍ ଫିଲ୍ମ ମଧ୍ୟ ସୁଟିଂ ହୋଇପାରିବ। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି ଦିଆଯିବ। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ସେହିପରି ରାଜ୍ୟ ସାରା ସନ୍ଧ୍ୟା 6ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ବସ୍ କିମ୍ବା କୌଣସି ଯାତ୍ରୀବାହୀ ଯାନ ଚଳାଚଳ କରିପାରିବ ନାହିଁ। ସେହିପରି ବାହାଘର, ବ୍ରତଘର ଆଦିରେ ଭୋଜି ହୋଇପାରିବ ନାହିଁ। ଦୈନିକ ଓ ସାପ୍ତାହିକ ବଜାର ମଧ୍ୟ ବନ୍ଦ ରହିବ। କେବଳ ଉଠା ଦୋକାନୀ ଦୋକାନ ଖୋଲିପାରିବେ ଏବଂ କେବଳ ପାର୍ସଲ ମିଳିବ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।